ମଉସା ମାଉସୀ ଆପଣଙ୍କ ପାଖେ କିଏ ନଥାନ୍ତୁ ପଛେ ରାଣୀ ପଣ୍ଡା ଅଛି। ଆଉ କାହା ଘରକୁ ଭିକ ମାଗି ଯିବନି। ଏଇ ନିଅ ସଉଦା ଲୁଗାପଟା କିଣିବ। ପୁଣି ବଡ଼ପଣିଆ ଦେଖାଇଲେ ରାଣୀ ପଣ୍ଡା। ଭିକ ମାଗି ଚଳୁଥିବା ବୃଦ୍ଧ ଦମ୍ପତିଙ୍କ କୁଡ଼ିଆ ଘରେ ପାଦ ରଖି ସାହାଯ୍ୟର ହାତ ବଢ଼ାଇଲେ। ଖାଲି ଥରେ କିଛି ଟଙ୍କା ଦେଇ ଚାଲି ଆସିଲେ ତା ନୁହେଁ, ବରଂ ମାସକୁ ମାସ ଚଳିବା ପାଇଁ ଟଙ୍କା ପଠାଇବେ ବୋଲି ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ରାଣୀ ପଣ୍ଡାଙ୍କ ଏଭଳି ଉଦାରତା ପୂର୍ଣ୍ଣ ହୃଦୟ ସତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଭଳି କେତେ ଦୁଃଖୀରଙ୍କିଙ୍କ ଆଖିରୁ ଲୁହ ପୋଛିଛନ୍ତି ରାଣୀ। ପୁଣି ଥରେ ଯାଜପୁରର ଏକ ଗାଁର ଏହି ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟ କରି ସେ ଆଜିର ସମାଜରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ନିଅ। କେବେ ଯଦି ଆସେ ଆପଣଙ୍କ ଏରିଆକୁ ଆସିବି, ବ୍ୟସ୍ତ ହବନି। ଏଇଟା ରଖିଦେଲେ ବାପା। ଭଲ ଲୁଗାପଟା କିଣାକିଣି କରିବ, ଚପଲ ହଳେ ଆଗେ କିଣିବ, ଖାଲି ପାଦରେ ଯାଉଥିବ ଖରାଦିନ।
ବୃଦ୍ଧ ସ୍ୱାମୀ ଜଣକ କଥାବାର୍ତ୍ତା କରିପାରୁନଥିବା ବେଳେ ପଡ଼ି ରହୁଛନ୍ତି। ବୃଦ୍ଧ ସ୍ତ୍ରୀ ଜଣକ ଭିକ ମାଗି ଆଣିଲେ ସେମାନେ ପେଟକୁ ଗଣ୍ଡେ ଖାଆନ୍ତି। କିନ୍ତୁ ରାଣୀ ପଣ୍ଡାଙ୍କ ଯୋଗୁଁ ବୁଢ଼ୀମା ଜଣଙ୍କୁ ଆଉ ଭିକ ମାଗି ଯିବାକୁ ପଡ଼ିବ ନାହିଁ କି କାହା ପାଖେ ଖାଇବା ପାଇଁ ହାତ ପତେଇବାକୁ ପଡ଼ିବନି। ସଉଦା ଲୁଗାପଟା ସବୁକିଛିର ବ୍ୟବସ୍ଥା କରିଦେଇଛନ୍ତି ରାଣୀ ପଣ୍ଡା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଓ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।